ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ଦେହାନ୍ତ ଗୁଜବ ପରେ ହସ୍ପିଟାଲ ବାହାରେ ସମର୍ଥକଙ୍କ ହଙ୍ଗାମା, ଆରୋଗ୍ୟ ପାଇଁ ପୂଜାପାଠ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ ଓଢ଼ଣୀ କଢ଼ାଯିବା ନେଇ ବିଧାନସଭା ହୁଲୁସ୍ତୁଲ। ବିରୋଧୀ କହିଲେ ନିଃସର୍ତ୍ତ କ୍ଷମା ମାଗନ୍ତୁ ନବୀନ, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ କଳାଟଙ୍କା ଧଳା କରିବା ମାମଲା, ଏସବିଆଇ ମେନ୍ ବ୍ରାଞ୍ଚ ମ୍ୟାନେଜରଙ୍କୁ ପୋଲିସର ପଚରା ଉଚରା, ଆୟକର ବିଭାଗର ବି ଖୋଳତାଡ଼ ଆରମ୍ଭ। ଜାପାନୀ ଜ୍ୱର ନିୟନ୍ତ୍ରଣ ପାଇଁ ମାଲକାନଗିରିରେ ଭ୍ୟାକ୍ସିନେସନ ଆରମ୍ଭ। 15 ଦିନ ଭିତରେ 2 ଲକ୍ଷରୁ ଅଧିକ ଶିଶୁଙ୍କୁ ଦିଆଯିବ ଟିକା। ସିସୋର ଚିଟଫଣ୍ଡ ଠକେଇ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ସିବିଆଇ ଜେରା, ଦେଇପାରିଲେନି ଜମି ବିକ୍ରି ଏଗ୍ରିମେଣ୍ଟର ଅସଲି ଡକ୍ୟୁମେଣ୍ଟ। ସିଏଜିଙ୍କ ଖୁଲାସା, ଅଯଥା ବ୍ୟୟ ଯୋଗୁଁ ଫଳପ୍ରଦ ହୋଇନି ବିଜୁ କନ୍ଧମାଳ ଗଜପତି ଯୋଜନା, କମ୍ପ୍ୟୁଟର କିଣା କ୍ଷତି ପାଇଁ ଜିଲ୍ଲାପାଳଙ୍କୁ ଦେଲେ ଦୋଷ। ଏବଂ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ହାତୀ ଆତଙ୍କ ଜାରି। ନୀଳଗିରିରେ ବ୍ୟାପକ ଧାନ ଫସଲ ନଷ୍ଟ। ଶିମିଳିପାଳରେ ମଞ୍ଚା ବାନ୍ଧି ହାତୀ ଜଗୁଛନ୍ତି ଗାଁ ଲୋକ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ, ଯାହା ଉପରେ ଗତକାଲିଠାରୁ ରହିଛି ସାରା ଦେଶର ନଜର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଗତକାଲି କାର୍ଡିଆକ୍ ଆରେଷ୍ଟ ବା ହୃଦଘାତର ଶିକାର ହୋଇଥିବା ଜୟାଙ୍କୁ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତାଙ୍କୁ ଜୀବନ ରକ୍ଷାକାରୀ ପ୍ରଣାଳୀରେ ରଖାଯିବା ସହ ଇସିଏମ୍ଓ ଦ୍ୱାରା ହୃଦକ୍ରିୟା ନିୟନ୍ତ୍ରଣ ଚାଲିଛି। ଲଣ୍ଡନ ବ୍ରିଜ ହସ୍ପିଟାଲର ଡାକ୍ତର ରିଚାର୍ଡ ବେଲେଙ୍କ ପରାମର୍ଶ ଅନୁସାରେ ସ୍ୱତନ୍ତ୍ର 5 ଜଣିଆ ଡାକ୍ତରୀ ଦଳ ଜୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେପଟେ ସନ୍ଧ୍ୟାରେ ଜୟଲଳିତାଙ୍କର ପରଲୋକ ସମ୍ପର୍କିତ ଖବର କେତେକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ହଇଚଇ ସୃଷ୍ଟି ହୋଇଥିଲା। ପ୍ରଥମେ କେତେକ ସ୍ଥାନୀୟ ତାମିଲ ଚ୍ୟାନେଲ ଏବଂ ପରେ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରସାରଣ ହୋଇଥିଲା। ଏହି ଖବର ଶୁଣି ଜୟାଙ୍କର ହଜାର ହଜାର ସମର୍ଥକ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲ ବାହାରେ ଅସମ୍ଭବ ଭିଡ଼ ଜମାଇଥିଲେ। କିଛି ସମର୍ଥକ ହସ୍ପିଟାଲ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠି ମାଡ଼ କରିବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ଜୟଲଳିତାଙ୍କର ନିଜ ଦଳ ଏଆଇଏଡିଏମ୍କେର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଦଳୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଥିଲା। ହେଲେ କିଛି ସମୟ ପରେ ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ଜୟାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିବା ନେଇ ସୂଚନା ଦିଆଯାଇଥିଲା। ଏହାପରେ ସମର୍ଥକ ଓ ଶୁଭେଚ୍ଛୁମାନେ ଆଶ୍ୱସ୍ତ ହୋଇଥିଲେ। ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ପତାକାକୁ ପୂର୍ବ ସ୍ଥାନକୁ ନିଆଯାଇଥିଲା। ସେପଟେ ଜୟଲଳିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜାଣିବା ପରେ ମ୍ରିୟମାଣ ହୋଇପଡ଼ିଛନ୍ତି ତାଙ୍କର ଲକ୍ଷ ଲକ୍ଷ ସମର୍ଥକ। ଜୟାଙ୍କ ଆରୋଗ୍ୟ କାମନା କରି ପୂଜା ଅର୍ଚ୍ଚନା ଚାଲିଛି। ତାମିଲନାଡୁ ରାଜ୍ୟପାଳ ପି ବିଦ୍ୟାସାଗର ରାଓ ହସ୍ପିଟାଲକୁ ଯାଇ ଡାକ୍ତରଙ୍କ ସହ କଥାବାର୍ତ୍ତା କରିଛନ୍ତି। ସେପଟେ ଆପୋଲୋ ହସ୍ପିଟାଲ ପରିସରରେ ହିଁ ଆଜି ରାଜ୍ୟ କ୍ୟାବିନେଟ୍ ବସି ସ୍ଥିତି ସମୀକ୍ଷା କରାଯାଇଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଜୟାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କୁ ଅସମ୍ମାନ କରାଯିବା ଅଭିଯୋଗକୁ ନେଇ ବିଧାନସଭା ହୁଲସ୍ତୁଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଭାକୁ ଆସିଥିବା ମହିଳାଙ୍କର ଓଢ଼ଣୀ କଢ଼ାଯାଇଥିବା ଅଭିଯୋଗ କରି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ମାଗିବାକୁ ବିରୋଧୀ ଦାବି କରିଥିଲେ। ଘଟଣାର ପ୍ରତିବାଦରେ ଆସନ୍ତାକାଲି ବିଜେପି ସାରା ରାଜ୍ୟରେ ବିକ୍ଷୋଭ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦଳ ମହିଳା ଥାନାରେ ଏତଲା ଦେଇଛି।
ମୁଖ୍ୟମନ୍ତ୍ରୀଙ୍କ ସଭାକୁ କଳା ଓଢ଼ଣୀ ପକାଇ ଆସିଥିବା ମହିଳାଙ୍କୁ ଅଟକାଇଥିଲେ ପୋଲିସ। ଏ ଚିତ୍ର ସୁନ୍ଦରଗଡ଼ ଜିଲ୍ଲା ମଙ୍ଗସପୁରର। ପୋଲିସର ଭୟ ଥିଲା କାଳେ କେହି ମୁଖ୍ୟମନ୍ତ୍ରୀଙ୍କୁ କଳା ଓଢ଼ଣୀ ଦେଖାଇ ପ୍ରତିବାଦ କରିବେ। ତେବେ ଏହି ଘଟଣା ନେଇ ଏବେ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। ପ୍ରଶ୍ନକାଳରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଧାନସଭାରେ ହଙ୍ଗାମା କରିଥିଲେ। ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ।
ବଲାଙ୍ଗୀର ଜିଲ୍ଲାପାଳଙ୍କର
ମହିଳାଙ୍କୁ ଅସମ୍ମାନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କରିଥିଲେ ବିରୋଧୀ। ହୋହାଲା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଥିଲା।
ଆଜି ଅପରାହ୍ନ 3 ଘଣ୍ଟାକୁ ମୁଲତବୀ ରହିଲା।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ମହିଳାଙ୍କୁ ଅସମ୍ମାନିତ କରି ମୁଖ୍ୟମନ୍ତ୍ରୀ ସମ୍ବିଧାନର ଧାରା 21କୁ ଉଲ୍ଲଂଘନ କରିଛନ୍ତି।
ତାଙ୍କ ନିର୍ଦ୍ଦେଶରେ ହେଉ କିମ୍ବା ତାଙ୍କ ଜାଣତରେ ହେଉ, ପୋଲିସ ମହିଳାମାନଙ୍କର ସମ୍ମାନ ହାନି କରିଛି। ତାଙ୍କ ମୁହଁରୁ ଓଢ଼ଣୀ କାଢ଼ି ଦେଇଛି, ଦେହରୁ ଲୁଗା କାଢ଼ିବା ପର୍ଯ୍ୟନ୍ତ ଯାଇଛି। ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ କ୍ଷମା ମାଗିବା କଥା। ଆମେ ଦାବି କଲୁ ଗୃହ ଭିତରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ।
ରାସନ କାର୍ଡ଼ରେ ନେଇକରି ମାଆମାନଙ୍କୁ ଜେଲ୍ ଭିତରେ ପୁରାଇ ଦେଲା। ଏଠି ଆରଡି ଓମେନ୍ସ କଲେଜରେ ଝିଅମାନଙ୍କୁ ଉଗ୍ରପନ୍ଥୀ ଭାବିକି କୋଠରୀ ଭିତରେ ତାଲା ବନ୍ଦ କରିକି ଅଟକ ରଖିଲା। ଏଇଠି ସୁନ୍ଦରଗଡ଼ରେ ପିନ୍ଧିଥିବା ଓଢ଼ଣୀକୁ କାଲେ ଏତେ ଭୟଭୀତ ସରକାର, ମୁଖ୍ୟମନ୍ତ୍ରୀ କଲା ପତାକାର ଯେ ସବୁ ଓଢ଼ଣୀ ଖୋଲି ଦିଆଗଲା। ଏଇଥିପାଇଁ ଆମେ ଦାବି କରୁଛୁ ଯେ ଏଇଟା ସମଗ୍ର ମହିଳା ସମାଜ ପ୍ରତି ଅପମାନ କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ସଭାରେ।
ବହୁତ ସମୟରେ ଯେତେବେଳେ ସୁରକ୍ଷାର ପ୍ରଶ୍ନ ଆସେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଅନ୍ତି। ତାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିବା ଆଦୌ ଯଥାର୍ଥତା ନାହିଁ। ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସଭା ହେଇଛି, ସଭାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।
ବିଧାନସଭା ବାହାରେ ବି ଏହି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏ ଚିତ୍ର ସୁନ୍ଦରଗଡ଼ର। ରାସ୍ତାକୁ ଓହ୍ଲାଇଛି ବିଜେପି। ନାରୀ କଲ୍ୟାଣ କେନ୍ଦ୍ରରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ଦଳ। ଏପଟେ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ସଭାପତି ପୋଲିସକୁ ଦୁଃଶାସନ ସହ ତୁଳନା କରିବା ସହିତ ମହିଳାଙ୍କ ପ୍ରତି ହୋଇଥିବା ଅସମ୍ମାନ ବିରୋଧରେ ସାରା ରାଜ୍ୟରେ ଆସନ୍ତାକାଲି ବିକ୍ଷୋଭ କରାଯିବ ବୋଲି କହିଛନ୍ତି। ଦଳର ମହିଳା ମୋର୍ଚ୍ଚା ସଭାନେତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇଛନ୍ତି।
ଦୁର୍ଯ୍ୟୋଧନଠୁ ବଳି ତାଙ୍କର ଦୁଶାସନ ରୂପୀ ପୁଲିସ ପ୍ରଶାସନ ମା ଭଉଣୀଙ୍କୁ ଉଲଗ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି। ମାତୃଜାତି ପ୍ରତି ହେଉଥିବା ନିରନ୍ତର ଅପମାନଜନକ ଘଟଣା ବିରୁଦ୍ଧରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଏମିତି ଯେଉଁ କହୁଛନ୍ତି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଯଦି କହିଦେଲେ ସେମାନେ ଏମିତି କହିଯିବ? ତୁଚ୍ଛାଟାକୁ ଏମାନେ କହୁଛନ୍ତି ନା କିଏ କେସ୍ କରିଛନ୍ତି ନା କୌଣସି ଲୋକ ତାଙ୍କୁ ଜବରଦସ୍ତି କାଢ଼ିଛି। କୁହାହେଇଛି ଏଇଗୁଡ଼ାକ ଦେଖାହେବନି, ରଖାହେଇଛି। ବିଧାନସଭାରେ ଯେଉଁଗୁଡ଼ାକ ଆଲୋଚନା କରିକି ଯାହାର ସମାଧାନ ହୁଅନ୍ତା ତାକୁ ନ କରି ସେମାନେ ରାଜରାସ୍ତାକୁ ଓହ୍ଲେଇବେ, ଇଏ କରିବେ ଆଉ ଗଣ୍ଡଗୋଳ କରିବା ପାଇଁ ବାହାରୁଛନ୍ତି।
ଏହି ପ୍ରସଙ୍ଗ ନେଇ ଗୃହରେ ଅଚଳାବସ୍ଥା ଲାଗି ରହିବାରୁ ଗୃହ ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଏପଟେ ଆଜି ଜାପାନୀ ଜ୍ୱର ପ୍ରସଙ୍ଗରେ ଆଲୋଚନା ପାଇଁ ପୂର୍ବରୁ ସ୍ଥିର ହୋଇଥିଲେ ବି ଏହା ହୋଇପାରିନାହିଁ। ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ସନ୍ତୋଷ ତରାଇ ଓ ପ୍ରଭାତଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପୋଲିସ ଡିଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ଏହାର ଯେଭଳି ପୁନରାବୃତ୍ତି ନ ହୁଏ ସେ ନେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଅନରେବୁଲ ସିଏମ୍ ତାଙ୍କର ଡିସପ୍ଲେଜର ଏକ୍ସପ୍ରେସ୍ କଲେ ଆଉ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ଏହା ବିଷୟରେ ଏନକ୍ୱାରି କରିବା ପାଇଁ ଏବଂ ଏହା ବି ନିର୍ଦ୍ଦେଶ ଦେଲେ ଯେ ଏଇଭଳିଆ ଇନସିଡେଣ୍ଟ ଭବିଷ୍ୟତରେ ଯେମିତି କେବେ ନ ଘଟେ।
He has instructed me to ensure that dignity of women is respected, as such incidents should not be repeated in future. And we will take all steps to prevent any such type of incident happening in any other further place.
Sir, inquiry କରିକି କେତେ ଦିନ ସୁଦ୍ଧା ରିପୋର୍ଟ ଦେବେ?
We'll try to do it early. No?
ସମ୍ବଲପୁରରେ ପାଖାପାଖି କୋଟିଏ 43 ଲକ୍ଷ ଟଙ୍କା କ୍ୟାସ୍ ଜବତ ଘଟଣାର ତନାଘନା। ପୋଲିସ ଆଜି ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାକୁ ଯାଇ ଶାଖା ପରିଚାଳକଙ୍କୁ ପଚରାଉଚରା କରିଛି। ସେପଟେ ଘଟଣାରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା 8 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ସମ୍ବଲପୁରରୁ ଜବତ ବିପୁଳ ପରିମାଣର ଏ ନୋଟ୍ ସବୁର ଉତ୍ସ କେଉଁଠି? ମୁଖ୍ୟ ଅଭିଯୁକ୍ତ ମଦ ବ୍ୟବସାୟୀ ଜିଆରତ ଅଲିଙ୍କ ଏ କଳା ଟଙ୍କା କାରବାର ପଛରେ ରହିଛି କେଉଁମାନଙ୍କ ହାତ? କେଉଁଠୁ ଏବଂ କେଉଁମାନଙ୍କ ସହାୟତାରେ ଜିଆରତ ହାସଲ କରିଛନ୍ତି ଏ ଟଙ୍କା? ଟଙ୍କା ଜବତ ପରେ ଆରମ୍ଭ ହୋଇଛି ଏସବୁର ତନାଘନା। ସମ୍ବଲପୁର ସଦର ଏସ୍ଡିପିଓ ଓ ଧନୁପାଲି ଥାନା ଅଧିକାରୀ ଆଜି ଏସ୍ବିଆଇ ମୁଖ୍ୟ ଶାଖାକୁ ଯାଇ ବ୍ରାଞ୍ଚ ମ୍ୟାନେଜରଙ୍କୁ ପଚରାଉଚରା କରିଛନ୍ତି। ଜବତ ନୂଆ 2000 ଓ 500 ଟଙ୍କିଆ ନୋଟ୍ରୁ ଅଧିକାଂଶ ଟଙ୍କାର ସିରିଜ ନମ୍ବର କ୍ରମାନ୍ୱୟରେ ରହିଥିବାରୁ ଏହା କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ଅଣାଯାଇଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଏଥିପାଇଁ ପୋଲିସ ପକ୍ଷରୁ ଆରବିଆଇର ସହାୟତା ନିଆଯାଇଛି। ଜବତ ଟଙ୍କାର ସବିଶେଷ ବିବରଣୀ ଜଣାପଡ଼ିବା ପରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ଆଉ ଏ ବିଷୟରେ ଆମେ କିଛି କହିବାର ନାହିଁ, ଯେଉଁଟା କମ୍ପିଟେଣ୍ଟ ଅଥରିଟି ଯିଏ ସିଏ କହିବେ। ଏବେ ତ ପୋଲିସ ଯାହା କହୁଛନ୍ତି ଟିଭିରେ ଆଉ ପେପରରେ ଯାହା ଦେଖୁଛନ୍ତି ସେଇଟା, ଆଉ ତା ବ୍ୟତୀତ ଅଧିକା ମୁଁ କିଛି ଜାଣିନି ବି।
ବହୁତ ନୋଟ୍ ଅଛି ସେ ଭିତରେ जो ବିଲକୁଲ ସିରିଜରେ ଅଛି, जो କି ନର୍ମାଲିରେ ଲୋକ ପାଇପାରିବେ ନାହିଁ।
ତ ସେଇ ସିରିଜରେ ଆମେ ଚେଷ୍ଟା କରୁଛୁ କି ରିଜର୍ଭ ବ୍ୟାଙ୍କ ଥ୍ରୁରେ ୟା କରେନ୍ସି ଚେଷ୍ଟ ଥ୍ରୁରେ जो ବି ଜଣା ପଡ଼ିବ କି କାହାକୁ କौन ବ୍ୟାଙ୍କକୁ ଏ ନୋଟ୍ ଯାଇଥିଲା, ତାପରେ ଆମେ ଫର୍ଦର और ଇନଭେଷ୍ଟିଗେସନ ଆଗେ ବଢ଼ିବ।
ଏପଟେ ଆୟକର ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ପୋଲିସ ମଦ ବ୍ୟବସାୟୀ ଜିଆରତ ଅଲ୍ଲୀ, ତାଙ୍କ 3 ପୁଅ ଓ ଜଣେ ବ୍ୟାଙ୍କ ଅଧିକାରୀଙ୍କ ସମେତ 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 1,42,91,500 ଟଙ୍କା ଜବତ କରିଥିଲା, ଯାହା ଭିତରେ 85,62,000 ଟଙ୍କାର କେବଳ ନୂଆ 2000 ଓ 500 ଟଙ୍କିଆ ନୋଟ୍ ଥିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଶେଷରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ମାଲକାନଗିରିରେ ଆରମ୍ଭ ହୋଇଛି ଜେଇ ଭ୍ୟାକ୍ସିନେସନ। ଜେଇ ପାଇଁ କୌଣସି ଔଷଧ ନଥିବା ବେଳେ ଏ ଟିକାକୁ ସମସ୍ତେ ଅନାଇ ବସିଥିଲେ। 15 ଦିନ ଭିତରେ 2,28,000 ଶିଶୁଙ୍କୁ ଏ ଟିକା ଦିଆଯିବ। ଟିକାଦାନ ତ ଆଜି ଆରମ୍ଭ ହୋଇଯାଇଛି, ହେଲେ ଏ ଭିତରେ 121 ଶିଶୁଙ୍କ ଜୀବନଦୀପ ଲିଭିଯାଇଛି।
ଇଏ ଜେଇ ଟିକା ତ ନୁହେଁ, ଜୀବନ ଟିକା। ଘାତକ ଜାପାନୀ ଏନସେଫାଲାଇଟିସ୍ରୁ ବଞ୍ଚିବା ପାଇଁ ଏକମାତ୍ର ଇଞ୍ଜେକ୍ସନ। ମାଲକାନଗିରିର ଏକ ବିଦ୍ୟାଳୟରେ ଆରମ୍ଭ ହୋଇଛି ଏହି ଜେଇ ଟିକାକରଣ। ବହୁ ପ୍ରତୀକ୍ଷିତ ଏହି ଟିକାକରଣକୁ ଆରମ୍ଭ କରିବା ପାଇଁ ମାଲକାନଗିରି କଲେକ୍ଟର କେ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜେଇ ମାତିଥିବା ଅବସ୍ଥାରେ ଏ ଟିକା ନ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଜେଇର ପ୍ରକୋପ ଟିକେ କମିଥିବାରୁ ତୁରନ୍ତ ଟିକାଦାନ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲାରେ 23ଟି ଟିକାକରଣ ପଏଣ୍ଟ ଆରମ୍ଭ ହୋଇଛି।
Total 175 vaccination teams ready ଅଛି। They have been well trained and ସେମାନେ ହର ଏକ vaccination point ରେ ପହଞ୍ଚିଗଲା। Next 15 working days ରେ about 2,18,027 ପିଲାମାନେ between 1 year to 15 years age group ସମସ୍ତ ଲୋକ ଆମେ କଭର କରୁଛନ୍ତି।
26ଟି ସ୍କୁଲ ଟୋଟାଲ ଡିଷ୍ଟ୍ରିକ୍ଟର ଆଜି ଟେକଅପ୍ କରାହେଇଛି ଏବଂ ସ୍କୁଲ ଗୁଡ଼ିକ ଆମେ ନେବୁ। ସ୍କୁଲ ଗୁଡ଼ିକ ସରିଗଲା ପରେ ଆମେ village wise and house wise ଆସ୍ତେ ଆସ୍ତେ ଗ୍ରାଜୁଏଟ୍ କରିବୁ, ଯେଉଁଟାକି 2 ସପ୍ତାହ ଭିତରେ ଆମେ ସରିଯିବ ବୋଲି ପ୍ଲାନ୍ କରିଛୁ।
ଟିକାଦାନ ଆରମ୍ଭ ହୋଇଥିଲେ ମଧ୍ୟ ଜେଇ ମାଲକାନଗିରିରେ ଦେଇଛି ଅଭୁଲା ଦୁଃଖ। ମା ବାପାଙ୍କ କୋଡ଼ରୁ 121 ଶିଶୁଙ୍କୁ ଛଡ଼େଇ ନେଇଛି। ଜଣ ଜଣଙ୍କ ପରିବାର ନିଶ୍ଚିହ୍ନ ମଧ୍ୟ ହୋଇଯାଇଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଏ ଟିକାକରଣ ହୋଇଥିଲେ ମଧ୍ୟ ଜେଇ ପ୍ରଭାବିତ ମାଲକାନଗିରିରେ କାହିଁକି ଟିକାକରଣ ହୋଇନଥିଲା ସେ ନେଇ ତୁମ୍ବି ତୋଫାନ ମଧ୍ୟ ହୋଇଛି। ବିଭିନ୍ନ ରାଜନୈତିକ ଦଳର ଗସ୍ତ ଜେଇ ଜ୍ୱରର ଉଷ୍ମତାକୁ ଆହୁରି ମଧ୍ୟ ବଢ଼ାଇଥିଲା। ଘୁଷୁରୀ ତଡ଼ିବା ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ଏହାପରେ ଜେଇ ମାମଲାରେ ଦେଖାଦେଇଥିଲା ଏକ ଟ୍ୱିଷ୍ଟ। ଘଟଣାସ୍ଥଳକୁ ପରିଦର୍ଶନରେ ଆସିଥିବା କେନ୍ଦ୍ରୀୟ ଟିମ୍ ମତ ଦେଇଥିଲେ ଯେ କିଛି ଶିଶୁ ଜେଇ ନୁହେଁ ବରଂ ବଡ଼ ଚାକୁଣ୍ଡା ଫଳର ବିଷକ୍ରିୟାରୁ ପ୍ରାଣ ହରାଇଛନ୍ତି। ଏହାପରେ ଡାଲିରେ ଚାକୁଣ୍ଡା ଫଳ ମିଶାଯାଉଥିବା ନେଇ ଯୋଗାଣ ବିଭାଗ ଚଢ଼ଉ କରିଥିଲା। ଏସବୁ ଭିତରେ କିନ୍ତୁ ଶିଶୁ ମୃତ୍ୟୁରେ ଥରୁଥିଲା ମାଲକାନଗିରି। ଏବେ କିନ୍ତୁ ପ୍ରକୋପ ଥମିଛି, ଆଉ ତୁରନ୍ତ ଟିକାଦାନ ଆରମ୍ଭ କରିଛି ପ୍ରଶାସନ।
ଜାପାନୀ ଜ୍ୱର ନେଇଛି ବହୁ ଅମୂଲ୍ୟ ଶିଶୁଙ୍କ ଜୀବନ। ଏହି ଜ୍ୱର ଥରାଇ ଦେଉଥିଲା ସମଗ୍ର ଜିଲ୍ଲାକୁ। ବିଳମ୍ବରେ ହେଲେ ମଧ୍ୟ ଚେତା ପଶିଛି ପ୍ରଶାସନର। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ସତ୍ତ୍ୱେ ମଧ୍ୟ ମାଲକାନଗିରିରେ ଶିଶୁ ମଡ଼କ କମିବ ତ? ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ସିବିଆଇରେ ହାଜର ହେଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ସିସୋର ସହ ହୋଇଥିବା ଜମି ବିକ୍ରି ସମ୍ପର୍କରେ ତାଙ୍କୁ ଦେଢ଼ ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ଜେରା କରିଛି ସିବିଆଇ। ତେବେ ଆଜି ମଧ୍ୟ ଅରିଜିନାଲ ଡକୁମେଣ୍ଟ ଦାଖଲ କରିପାରି ନାହାନ୍ତି ଲକ୍ଷ୍ମୀ ବିଳାସିନୀ। ସିବିଆଇ ଯେଉଁ କାଗଜପତ୍ର ମାଗୁଛି ତାହା ତାଙ୍କ ପାଖରେ ନାହିଁ ବୋଲି ସେ କହିଛନ୍ତି। ଯାଜପୁର ଜିଲ୍ଲା ବେଣାପୁରରେ ତାଙ୍କ ନାଁରେ ଥିବା 32 ଗୁଣ୍ଠ ଜମିକୁ ବିକ୍ରି ପାଇଁ 2011 ମସିହାରେ ସିସୋର ସହ ଏଗ୍ରିମେଣ୍ଟ ହୋଇଥିଲା। ସେ ଅନୁଯାୟୀ ଦୁଇଟି ଚେକ୍ରେ ସିସୋର 25 ଲକ୍ଷ ଟଙ୍କା ଦେଇଥିଲା। ହେଲେ ସିସୋର ଉପରେ ରେଡ୍ ଯୋଗୁଁ ଏଗ୍ରିମେଣ୍ଟ ବାତିଲ କରାଯାଇଥିବା ଲକ୍ଷ୍ମୀ ବିଳାସିନୀ କହିଛନ୍ତି। ଏପରିକି 25 ଲକ୍ଷ ଟଙ୍କା କ୍ୟାଶ୍ ଆକାରରେ ଫେରାଇ ଦେଇଥିବା ମଧ୍ୟ କହିଛନ୍ତି। ମାତ୍ର ଏଗ୍ରିମେଣ୍ଟର ପ୍ରକୃତ ଡକୁମେଣ୍ଟ ଦେଇପାରୁନଥିବାରୁ ସିବିଆଇ ତାଙ୍କୁ ବାରମ୍ବାର ଡାକୁଥିବା ଲକ୍ଷ୍ମୀ ବିଳାସିନୀ କହିଛନ୍ତି।
ସେ କିଛି ଡକୁମେଣ୍ଟ ମଝିରେ ମଝିରେ ମାଗୁଛନ୍ତି, ଯୋଉଟାକି ଆମକୁ ପ୍ରୁଫ୍ କରିବାକୁ ଅଛି, ସେଟା ପାଇଁ ସେ ଡାକୁଛନ୍ତି।
ମ୍ୟାଡ଼ାମ, ଯୋଉ କ୍ୟାସ୍ରେ ଫେରାଇଛନ୍ତି ବୋଲି କହୁଛନ୍ତି, କ୍ୟାସ୍ର କିଛି ପ୍ରମାଣ ଅଛି କି ଆପଣଙ୍କ?
ହଁ।
ମାନେ କିଛି ରସିଦ?
ନା, ରିସିପ୍ଟ ନେଇ ସେତେବେଳେ ବି କହିଥିଲି ନା, ଯେତେବେଳେ ଆସିଥିଲି ଗତ 14 ମସିହାରେ ଆମକୁ ଏଗ୍ରିମେଣ୍ଟ କରିକି ସେ ସାଇନ୍ କରିକି ନେଇଛନ୍ତି ନା ଆମଠୁ ପଇସା।
ରାଜ୍ୟରେ ସଠିକ୍ ଭାବେ ଫଳପ୍ରଦ ହୋଇପାରୁନି ବିଜୁ କନ୍ଧମାଳ ଓ ଗଜପତି ଯୋଜନା। ଏହି ଯୋଜନାରେ ବିଭିନ୍ନ ପ୍ରକଳ୍ପ ମଞ୍ଜୁରୀ ଠିକ୍ ସମୟରେ ହୋଇନଥିବାରୁ ଗାଁକୁ ବିଜୁଳି, ପାଣି ଓ ସଡ଼କ ନିର୍ମାଣ ଲକ୍ଷ୍ୟ ହାସଲ ହୋଇନି। ସେହିପରି ଯୋଜନା ଅର୍ଥ ଅଯଥା ବ୍ୟୟ ମଧ୍ୟ ହୋଇଛି। ଆଜି ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ସେହିପରି ସରକାରୀ ସ୍ତରରେ କମ୍ପ୍ୟୁଟର କିଣାରେ କ୍ଷତିକୁ ନେଇ ଜିଲ୍ଲାପାଳଙ୍କୁ ସିଏଜି ଦାୟୀ କରିଥିବା ବେଳେ ଗ୍ରାମାଞ୍ଚଳରେ ରାସ୍ତା ରକ୍ଷଣାବେକ୍ଷଣରେ ହୋଇଛି ଅନିୟମିତତା।
ବିଧାନସଭାରେ ଉପସ୍ଥାପିତ ହୋଇଥିବା ଏ ହେଉଛି ସାଧାରଣ ଓ ସାମାଜିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ। ରାଜ୍ୟରେ ବିଜୁ କନ୍ଧମାଳ ଓ ଗଜପତି ଯୋଜନା କାର୍ଯ୍ୟକାରିତାରେ ବିଫଳତା ନେଇ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆଞ୍ଚଳିକ ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାର 2009-10ରେ ଆରମ୍ଭ କରିଥିବା ବିଜୁ କନ୍ଧମାଳ ଓ ଗଜପତି ଯୋଜନାର ସୁଫଳ ମିଳିପାରିନାହିଁ। ପ୍ରକଳ୍ପର ତିନିଟି ମୁଖ୍ୟ କ୍ଷେତ୍ର ବିଜୁଳି, ଜୀବିକା ନିର୍ବାହ ପନ୍ଥା ଓ ସାମାଜିକ ନିରାପତ୍ତାକୁ ଆବଶ୍ୟକ ଗୁରୁତ୍ୱ ଦିଆଯାଇ ନଥିଲା। ଫଳରେ ଅଭାବଗ୍ରସ୍ତ ଗାଁକୁ ବିଜୁଳି, ପାଣି ଓ ସଡ଼କ ଦେବା ଉଦ୍ଦେଶ୍ୟ ଫଳପ୍ରଦ ହୋଇପାରି ନଥିଲା ବୋଲି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। 2011ରୁ 2015 ମଧ୍ୟରେ ଖର୍ଚ୍ଚ ପାଣ୍ଠି 50% ମଧ୍ୟରେ ସୀମିତ ଥିଲା। ସେହିପରି ସରକାରୀ ସ୍ତରରେ ସଠିକ୍ ସମୟରେ କମ୍ପ୍ୟୁଟର କିଣିବାରେ ସରକାର ବିଫଳ ହୋଇଥିଲେ। ନିଷ୍ପତ୍ତି ନେବାରେ ମାତ୍ରାଧିକ ବିଳମ୍ବ ଓ ନିର୍ଦ୍ଦିଷ୍ଟ ସମୟରେ ଜିଲ୍ଲାପାଳମାନେ କମ୍ପ୍ୟୁଟର କିଣାରେ ବିଫଳ ହେବା ଯୋଗୁଁ ରାଜ୍ୟ ସରକାରଙ୍କୁ 1 କୋଟି 28 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିବା ସିଏଜି କହିଛନ୍ତି। ଏହା ବାଦ ଗ୍ରାମ୍ୟ ରାସ୍ତାଗୁଡ଼ିକର ରକ୍ଷଣାବେକ୍ଷଣ କ୍ଷେତ୍ରରେ ଅନିୟମିତତା ନେଇ ମଧ୍ୟ ସିଏଜି ଉଲ୍ଲେଖ କରିଛନ୍ତି। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିନଥିବା ଠିକାଦାରଙ୍କ ଉପରେ 5 କୋଟି 77 ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇନଥିଲା। ସେହିପରି 9ଟି ମାମଲାରେ 5 କୋଟି 25 ଲକ୍ଷ ଟଙ୍କାର କମ୍ ଜରିମାନା ଆଦାୟ କରାଯାଇଥିଲା। ପୋଲିସ ପ୍ରଶିକ୍ଷଣ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଜମି ଚିହ୍ନଟ ଓ ଗୃହ ବିଭାଗ ଦ୍ୱାରା ଉପଲବ୍ଧ ଜମିରେ ନିର୍ମାଣ କାର୍ଯ୍ୟ ବିଳମ୍ବରେ ଶେଷ ହେବାରୁ ରାଜ୍ୟ ହରାଇଲା 17 କୋଟି 50 ଲକ୍ଷର କେନ୍ଦ୍ରୀୟ ସହାୟତା। ସେହିପରି 2 କୋଟି 6 ଲକ୍ଷର ଉପକରଣ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀମାନେ ଇପିଏଫ୍ ନିୟମ ଉଲ୍ଲଂଘନ କରି 18 କୋଟି 22 ଲକ୍ଷ ଟଙ୍କାର ଇପିଏଫ୍ ରାଶି ପ୍ରଦାନ କରିନଥିବାରୁ 3 କୋଟି 10 ଲକ୍ଷ ଟଙ୍କାର ଜରିମାନା ପୈଠ କରିବାକୁ ପଡ଼ିଥିଲା। ଘରୋଇ ଜମିକୁ ସରକାରୀ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ ବାବଦକୁ ନିର୍ଦ୍ଧାରିତ ତାରିଖ ପର୍ଯ୍ୟନ୍ତ କ୍ଷତିପୂରଣ ହିସାବ କରାଯାଇ ପାରିନଥିବାରୁ ଜମି ହରାଇଥିବା 2410 ଜଣଙ୍କୁ 6 କୋଟି 41 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇ ପାରିନାହିଁ। ଭୂମି ଅଧିଗ୍ରହଣ ଅଧିନିୟମ 1894ରେ ନିର୍ଦ୍ଧାରିତ ତାରିଖ ମଧ୍ୟରେ କ୍ଷତିପୂରଣ ହିସାବ ହୋଇପାରି ନଥିବାରୁ ଏଭଳି ସମସ୍ୟା ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। Bureau report, OTV.
ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ନିତିଦିନିଆ ଗସ୍ତ ରାସ୍ତାର ସୁରକ୍ଷା। ଏସବୁ ରୁଟ୍ରେ ଅସ୍ଥାୟୀ ବ୍ୟାରିକେଡ୍ ବଦଳରେ ଲୁହାର ସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ ଆରମ୍ଭ କରାଯାଇଛି। ଭିଭିଆଇପିଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ସୁରକ୍ଷା ନିତାନ୍ତ ଜରୁରୀ ହୋଇପଡ଼ିଥିବା କହିଛି କମିଶନରେଟ୍ ପୋଲିସ।
ଚାଲିଛି ଲୁହାର ଉଚ୍ଚା ଉଚ୍ଚା ବ୍ୟାରିକେଡ୍ ନିର୍ମାଣ। ଇଏ ହେଉଛି ରାଜଧାନୀର ଜୟଦେବ ଭବନ ସମ୍ମୁଖର ଦୃଶ୍ୟ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସ ତଥା ବିମାନବନ୍ଦର ଛକରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଏବଂ ରାଜଭବନରୁ ଜୟଦେବ ବିହାର ଛକ ତଥା ଏଜି ଛକ ପର୍ଯ୍ୟନ୍ତ ଏଭଳି ଲୁହାରେ ବ୍ୟାରିକେଡିଂ କରାଯିବ। ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏହି ହାଇ ସିକ୍ୟୁରିଟି ଜୋନ୍ରେ ବର୍ଷର ବିଭିନ୍ନ ସମୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଭଳି ଭିଭିଆଇପିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍ ବାରମ୍ବାର ନିର୍ମାଣ ଓ ଭଙ୍ଗାଯିବା ଦ୍ୱାରା ଅଧିକ ଖର୍ଚ୍ଚ ହେଉଛି। ତାଛଡ଼ା ଭିଭିଆଇପିଙ୍କ ଗସ୍ତ ସମୟରେ ଏଭଳି ସ୍ଥାନରେ ଅଧିକ ଫୋର୍ସ ମୁତୟନ କରିବାକୁ ପଡୁଛି। ତେଣୁ ସ୍ଥାୟୀ ବ୍ୟାରିକେଡ୍ ବେଶ୍ ଉପଯୋଗୀ ହେବ ବୋଲି କମିଶନରେଟ୍ ପୋଲିସ ଆଶା ବାନ୍ଧିଛି।
ଗୋଟେ ଯେଉଁ ବାରମ୍ବାର ଟେମ୍ପରାରୀ ବ୍ୟାରିକେଡ଼ିଂ କରାହେଉଛି, ସେଇଟା ଦରକାର ହେବ ନାହିଁ। Secondly, aesthetically also it will look much more beautiful and pleasing to the eyes than temporary barricade. ମୁଁ ଆଶା କରୁଛି ୱିଥ୍ ପ୍ୟାସେଜ୍ ଅଫ୍ ଟାଇମ୍ ସବୁ ଜାଗାରେ ଆମେ ଟେମ୍ପରାରୀ ବ୍ୟାରିକେଡ଼ ଜାଗାରେ ପରମାନେଣ୍ଟ ବ୍ୟାରିକେଡ଼ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱର କ୍ୟାପିଟାଲ ସିଟି, ସେଥିପାଇଁ ବହୁତ ଭିଭିଆଇପି ମୁଭମେଣ୍ଟ ହୁଏ। ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟକୁ ଆରମ୍ଭ ଆହୁରି ଯେଉଁମାନେ ହାଇ ଥ୍ରେଟ୍ ପର୍ସନ୍ସ, ସେମାନେ ବି ଆସନ୍ତି। ତ ରୁଟ୍ ଲାଇନିଂକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ବର୍ତ୍ତମାନ ସେ ବ୍ୟାରିକେଡ଼ିଂ ଆଗରୁ ବି ଥିଲା, କିନ୍ତୁ ବର୍ତ୍ତମାନ ସ୍ଲାଇଟଲି ରେଜ୍ କରାହେଇଛି ଆଉ ସେ ବ୍ୟାରିକେଡ଼ିଂଟା କରାହେଇଛି।
ପ୍ରାରମ୍ଭିକ ପର୍ଯ୍ୟାୟରେ ବିମାନ ବନ୍ଦରରୁ ଏଜି ଛକ ଦେଇ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ଏହି ବ୍ୟାରିକେଡିଂ କରାଯିବ। ପରବର୍ତ୍ତୀ ସମୟରେ ରାଜଭବନରୁ ଏଜି ଛକ, ରାଜଭବନରୁ ଜୟଦେବ ବିହାର ଛକ, ରବୀନ୍ଦ୍ର ମଣ୍ଡପରୁ ଆଚାର୍ଯ୍ୟ ବିହାର ଛକ, ରବୀନ୍ଦ୍ର ମଣ୍ଡପରୁ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ, ପାୱାର ହାଉସ୍ ଛକ ଦେଇ ରାଜଭବନ ପର୍ଯ୍ୟନ୍ତ ଏହିଭଳି ବ୍ୟାରିକେଡିଂ କରାଯିବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ପୋଲିସ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ ଅନୁସାରେ ଆମେ କରୁଛୁ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଇନଷ୍ଟ୍ରକ୍ସନ ଅଛି କରିବା ପାଇଁ। ଭୁବନେଶ୍ୱର ବିଭିନ୍ନ ଏରିଆରେ ହେବ, ଇନଷ୍ଟ୍ରକ୍ସନ ଅଛି। ଏଇଟା ପାଇଲଟ ପ୍ରୋଜେକ୍ଟ ହିସାବରେ ଫାଷ୍ଟ ଆମେ ଜୟଦେବ ଭବନ ଫ୍ରଣ୍ଟଟା କରୁଛୁ।
ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଜୟଦେବ ଭବନ ସମ୍ମୁଖରେ ଏବଂ ଛାତ୍ର କଂଗ୍ରେସ କର୍ମୀମାନେ କେଶରୀ ଟକିଜ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍କୁ ଟାର୍ଗେଟକୁ କରିଥିଲେ। ଲୁହା ବ୍ୟାରିକେଡିଂ ଦ୍ୱାରା ଏଭଳି ଘଟଣା ପ୍ରତିହତ କରାଯାଇପାରିବ ବୋଲି ପୋଲିସ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଜାରି ରହିଛି ହାତୀ ଆତଙ୍କ। ଗତକାଲିଠାରୁ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଡେରା ପକାଇଥିବା ହାତୀପଲ ଭୟରେ ଅଞ୍ଚଳବାସୀଙ୍କ ଆଖିରେ ନିଦ ନାହିଁ। ସେପଟେ ହାତୀ ଉପଦ୍ରବରୁ ଫସଲକୁ ରକ୍ଷା କରିବା ପାଇଁ ଶିମିଳିପାଳ ପାଦଦେଶରେ ଲୋକେ ଗଛରେ ମଞ୍ଚା ବାନ୍ଧି ଜଗୁଥିବା ଦେଖିବାକୁ ମିଳିଛି।
ହାତୀପଲଙ୍କ ପାଦରେ ନଷ୍ଟଭ୍ରଷ୍ଟ ହୋଇଯାଇଛି ବର୍ଷଯାକର ଆହାର। କେଉଁଠି ଧାନ କଟା ଚାଲିଥିଲା ତ କେଉଁଠି କଳେଇ ବାନ୍ଧି ବିଲରେ ଜମେଇଥିଲା ଚାଷୀ। ଏବେ ଏସବୁର ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ଚଡ଼କ। ଏ ଦୃଶ୍ୟ ବାଲେଶ୍ୱର ଅନ୍ତର୍ଗତ ନୀଳଗିରି ଅଞ୍ଚଳର। ଗତକାଲିଠାରୁ 70ରୁ ଅଧିକ ହାତୀ ଜଡ଼ିବାଲି ଓ ଗୋପାଳପୁର ଗାଁ ପାଖ ଜଙ୍ଗଲରେ ଡେରା ପକାଇଛନ୍ତି। ସୋଲାର ଫେନ୍ସିଂ ଯୋଗୁଁ ହାତୀ ଜନବସତିକୁ ଆସିପାରୁ ନଥିଲେ ହେଁ ଜଙ୍ଗଲ ପାଖରେ ଧାନ ଫସଲକୁ ଉଜାଡ଼ି ଚାଲିଛନ୍ତି।
ସେ ଧାନ ଉଙ୍କ କଳେଇ ଫଳେଇ ସବୁ ସେମାନେ ନଷ୍ଟ କରିଦେଲେ। ତାପରେ ସେ ସୋଲାର ଯେଉଁ ବାଡ଼ ଏମାନେ ଘେରିଛନ୍ତି, ସୋଲାର ବାଡ଼ ଦିଆଯାଇଛି, ସେ ବାଡ଼ ଭାଙ୍ଗିକି ଏମାନେ ବାହାରକୁ ବାହାରି ଆସୁଛନ୍ତି ହାତୀ। ଆମେ ଛୁଆ ପିଲା ନେଇକି ବଡ଼ ଭୟଭୀତ ଅବସ୍ଥାରେ ଗାଁରେ ରହିଛୁ ଆଜ୍ଞା, ଆମେ କେତେ ଜଗିବୁ?
ଇଏ ହେଉଛନ୍ତି ସୋଲାର ପାଖକୁ ଆମେ ବନ୍ଦୀ କରି ରଖିଛୁ। ଆମେ ଭାବୁଛେ 2 3 ଦିନ ଡିଟେନ୍ କରିଦେଲେ କାଳେ ବ୍ରେକ୍ କରିଯିବେ, ସେଥିପାଇଁ କହୁଛୁ। କିନ୍ତୁ ପବ୍ଲିକ ଯେ ସବୁ ଦେଖଣା ହେରି ଆସୁଛନ୍ତି, ସେଇ ସମୟ ସେ ଦେଖିକି ପାଟି କରିବା ସବୁ ଦେଖିକି ମାନେ ଗୁଡ଼ି ଆଣୁଛି, ଦନ୍ତା ବେଶୀ ଚାର୍ଜ କରୁଛି।
ଏପଟେ ହାତୀ ଉପଦ୍ରବରୁ ଫସଲ ବଞ୍ଚାଇବାକୁ ଗଛ ଉପରେ ବନ୍ଧାଯାଇଥିବା ମଞ୍ଚାରେ ମଣିଷ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାହାଡ଼ିତଳ ଗାଁ ମାଙ୍କଡ଼ାଗୁଡୁ ବାସିନ୍ଦାଙ୍କ ଆଖିକୁ ନିଦ ନାହିଁ। ଶିମିଳିପାଳରୁ 12-13ଟି ହାତୀ ପ୍ରତିଦିନ ଚାଷ ଜମିକୁ ଆସି ଧାନ ଫସଲ ନଷ୍ଟ କରୁଥିବାରୁ ଏମିତି ମଞ୍ଚା ଉପରେ ରହି ଟିଣ ବାଡ଼େଇ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି ଗ୍ରାମବାସୀ।
ଫସଲ ଆମେ ଇଏ ଆମଦାନୀ କରିବା ପାଇଁ ଚାହୁଁଥିଲେ ସବୁଦିନ ଆମେ ଆସିକି ମଞ୍ଚା ଉପରେ ରାତିରେ ଆମେ ବସୁଛୁ ଏବଂ ହାତୀଆକୁ ଖେଦା ହେଉଛି। ତଥାପି କେହି ଆମକୁ ଗାଁ ଲୋକ ଯାହା ସାହାଯ୍ୟ ଦେଉଛନ୍ତି, ଆଉ କେହି ବି ଦେଉନାହାନ୍ତି।
ଏବେ ଧାନ ଅମଳ ସମୟ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 15ଟି ବ୍ଲକରେ ହାତୀଙ୍କ ଉପଦ୍ରବ ଲାଗି ରହିଛି। ସେଥିରେ ପୁଣି ପଶ୍ଚିମବଙ୍ଗ ପଟୁ ଆଉ 50 ଟିକିଆ ହାତୀପଲ ମୟୂରଭଞ୍ଜ ସୀମାରେ ପହଞ୍ଚି ଯାଇଥିବାରୁ ଲୋକଙ୍କର ଭାଳେଣି ପଡ଼ିଯାଇଛି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ର ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି। କେନ୍ଦ୍ରର ବିମୁଦ୍ରାକରଣ ନିଷ୍ପତ୍ତି ଉପରେ ବର୍ଷିଛନ୍ତି ଏଆଇସିସି ମୁଖପାତ୍ର ସକିଲ ଅହମ୍ମଦ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସକିଲ ଆହୁରି ମଧ୍ୟ ଅଭିଯୋଗ କରି କହିଛନ୍ତି, ବିମୁଦ୍ରାକରଣ ନିଷ୍ପତ୍ତି ପୂର୍ବରୁ ବିଜେପି ବିଭିନ୍ନ ସ୍ଥାନରେ ଜମି କିଣିଛି। ଏହାର ତଦନ୍ତ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା କରିବାକୁ ସେ ଦାବି କରିଛନ୍ତି। ବିମୁଦ୍ରାକରଣ ଦ୍ୱାରା 5 କୋଟି ଲୋକ ବେକାର ହେବା ସହ ବ୍ୟାଙ୍କରେ ଧାଡ଼ିରେ ଛିଡ଼ା ହୋଇ 80 ଜଣ ପ୍ରାଣ ହରାଇଛନ୍ତି। ଏଥିପାଇଁ କିଏ ଦାୟୀ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାର ଜବାବ ରଖିଛି ବିଜେପି।
लेकिन इसमें जो मोदी जी ने भ्रष्टाचार किया, अपने लोगों को बता के, अपनी पार्टी को बता के, और भ्रष्टाचार कर रहे हैं, 8 लाख करोड़ का स्कैम बोला जाता है। एक भारत का रिजर्व बैंक जो है वो ऑटोनॉमस था, मगर अब जो माहौल लग रहा है वो लग रहा है कि बैंकों पर, रिजर्व बैंक पर भी सरकार की पकड़ बड़ी हो गई।
ପ୍ରିୟ ପ୍ରଧାନମନ୍ତ୍ରୀ ଏଭଳି ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଏବଂ ଏହା ସ୍ୱାଗତଯୋଗ୍ୟ। ଆମେ ସମସ୍ତେ ସ୍ୱାଗତ କରୁଛୁ, ସାରା ଦେଶବାସୀ ଏହାକୁ ସ୍ୱାଗତ କରୁଛନ୍ତି। ତେଣୁ ସେମାନଙ୍କର ସବୁ ପ୍ରକାର ଚେଷ୍ଟା, ସେ ଭାରତ ବନ୍ଦର ଚେଷ୍ଟା ହେଉ, ସେ ଆକ୍ରୋଶ ର୍ୟାଲିର ଚେଷ୍ଟା ହେଉ, ସେ ପ୍ରତିବାଦ ସଭାର ଚେଷ୍ଟା ହେଉ, ସମସ୍ତ ବିଫଳ ହୋଇଛି।
ରାୟଗଡ଼ାରେ ରହୁଥିବା ଜଣେ ବିଦେଶିନୀକୁ ଜେଲଦଣ୍ଡ। ଜିଲ୍ଲାର ମୁକୁନ୍ଦପୁରରେ ଥିବା ପ୍ରିଜନ ଫାଉଣ୍ଡେସନ ମୁଖ୍ୟ ନର୍ଗିସ୍ କେ ଆସ୍ତାରୀଙ୍କୁ ଏସ୍ଡିଜେଏମ୍ କୋର୍ଟ 1 ବର୍ଷ ଜେଲ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2014 ନଭେମ୍ବର ମାସରେ ପ୍ରିଜନ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହ କିଛି ଛୋଟ ପିଲା ସହର ଉପକଣ୍ଠ ନାଗାବଳୀ ନଦୀ ନିକଟକୁ ପିକନିକ୍ ପାଇଁ ଯାଇଥିଲେ। ତେବେ ସେଠାରେ ଅସୀମ ଜିଲାକିରି ନାମକ ଜଣେ ନାବାଳକ ନଦୀରେ ଭାସିଯାଇ ପ୍ରାଣ ହରାଇଥିଲେ। ଏନେଇ ମୃତ ଅସୀମଙ୍କ ବାପା ପ୍ରିଜନ ଫାଉଣ୍ଡେସନ ସଭାନେତ୍ରୀ ନର୍ଗିସ୍ ଏବଂ ସମ୍ପାଦକ ଜୁଏଲ ରାଜଗୁପ୍ତାଙ୍କ ନାଁରେ ଥାନାରେ ଏତଲା ଦାୟର କରିଥିଲେ। ମାମଲାରେ ଚୂଡ଼ାନ୍ତ ରାୟ ପ୍ରକାଶ କରି ଏସ୍ଡିଜେଏମ୍ କୋର୍ଟ ଇରାନୀ ନାଗରିକ ନର୍ଗିସ୍କୁ ଦଣ୍ଡାଦେଶ ଦେଇଛନ୍ତି। ତେବେ ପ୍ରମାଣ ଅଭାବରୁ ଜୁଏଲ ରାଜଗୁପ୍ତା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ଜୁଏଲ ରାଜୁ ଗୁପ୍ତା ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନ ପାଇବାରୁ ତାଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କଲେ। ଆଉ ନର୍ଗିସ୍ କେ ଆସ୍ତାରୀଙ୍କୁ ବର୍ଷେ କାରାଦଣ୍ଡ ଏବଂ ସେ ଭାସି ଯାଇଥିବା ପିଲାଙ୍କ ପରିବାରକୁ 3 ଲକ୍ଷ ଟଙ୍କା କମ୍ପନସେସନ ହିସାବରେ ଦେଲେ।
ସୋସିଆଲ ମିଡିଆରେ କମେଣ୍ଟକୁ ନେଇ ଭୁବନେଶ୍ୱର ବିଜେପି କଲେଜରେ ହିଂସା। ଏହି ଘଟଣାକୁ ନେଇ ଆଜି ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। କ୍ରିକେଟ ଷ୍ଟମ୍ପ ଏବଂ ଟ୍ୟୁବଲାଇଟ୍ ଧରି ପରସ୍ପର ଉପରେ ଆକ୍ରମଣ କରିଥିଲେ। ଗଣ୍ଡଗୋଳରେ କିଛି ଛାତ୍ରୀ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। 2 ଦିନ ତଳେ କଲେଜ ହ୍ୱାଟ୍ସଆପ୍ ଗ୍ରୁପରେ ଜଣେ ଜୁନିୟର ଛାତ୍ର ସିନିୟର ଛାତ୍ରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। ଗଣ୍ଡଗୋଳ ଯୋଗୁଁ ଆଜି ଦିନକ ପାଇଁ ସମସ୍ତ କ୍ଲାସକୁ ସସ୍ପେଣ୍ଡ କରିଦିଆଯାଇଥିଲା। ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ କ୍ୟାମ୍ପସ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
2 ଦିନର ଗୋଟେ ଅଭିଷେକ ବୋଲି ଗୋଟେ ଫାର୍ଷ୍ଟ ଇୟର ପିଲା, ସିଏ ଆସିକି ସିନିୟର ଗୋଟେ ଲଗ୍ନଜିତ ପାତ୍ର, ଆମର ଯିଏ ଏକ୍ସ ପ୍ରେସିଡେଣ୍ଟ ଥିଲେ, ତାକୁ ଆସି ମିସବିହେଭ୍ କରିଥିଲେ ଏବଂ ସୋଦା କରି ଧକ୍କା ବି ମାରିଥିଲେ। ତା ଫଳରେ ସେଟା ସଲ୍ଭ ହେଇଯାଇଥିଲା। ଆମର ପ୍ରିନ୍ସିପାଲଙ୍କୁ ଡକାଡକି ହେଇକି ସେଟା ସଲ୍ଭ ହେଇଥିଲା। ଆଜି ତାଙ୍କର ପୁଣି ରାଗ ଅଛି ଯେ ସିନିୟରମାନଙ୍କୁ ପୁଣି ବାଡ଼େଇବା ପାଇଁ ଆଜି ଫାର୍ଷ୍ଟ ଇୟର ପିଲା ସେଇ ଝିଅଙ୍କୁ ଧରିକି ଆସିଥିଲେ।
ସେ ଗ୍ରୁପରେ ସମସ୍ତେ ଆଡ୍ ହେଇଛନ୍ତି ନିଜର ଓପିନିଅନ ଦେବା ପାଇଁ। ପୁରା କେହି ମନା କରିନାହାନ୍ତି, ନିଜର ଓପିନିଅନ ଦେଇପାରିନି। ସେ ଗୋଟେ ଦେଇପାରିଲେ ବୋଲି, ସେ ଗୋଟେ ଓପିନିଅନ ଦେଲା ବୋଲି ସେ ଗୋଟେ ତାଙ୍କୁ ଗୋଟେ କେସ୍ କରି ଗଲେ, ସିନିୟରଟାକୁ ତୁ କାହିଁ ଏମିତି କହିଲୁ, ଇଏ କଲି, ତାକୁ ବାଡ଼େଇଲେ। ଯେତେବେଳେ ଝିଅ ପିଲାମାନେ ସେଇଥିରେ ପଶିକି ରଖିଲେ, କହିଲେ ଏଠି କଲେଜରେ ବାଡ଼ାନ୍ତୁନି, ସେ ଆମକୁ ବି ବଲାରେ ପୁରା ବାଡ଼େଇଛନ୍ତି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ଦେହାନ୍ତ ଗୁଜବ ପରେ ହସ୍ପିଟାଲ ବାହାରେ ସମର୍ଥକଙ୍କ ହଙ୍ଗାମା, ଆରୋଗ୍ୟ ପାଇଁ ପୂଜାପାଠ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ ଓଢ଼ଣୀ କଢ଼ାଯିବା ନେଇ ବିଧାନସଭା ହୁଲସ୍ତୁଲ। ବିରୋଧୀ କହିଲେ ନିଃସର୍ତ୍ତ କ୍ଷମା ମାଗନ୍ତୁ ନବୀନ, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ କଳାଟଙ୍କା ଧଳା କରିବା ମାମଲା, ଏସ୍ବିଆଇ ମେନ୍ ବ୍ରାଞ୍ଚ ମ୍ୟାନେଜରଙ୍କୁ ପୋଲିସର ପଚରାଉଚରା, ଆୟକର ବିଭାଗର ବି ଖୋଳତାଡ଼ ଆରମ୍ଭ। ଜାପାନୀ ଜ୍ୱର ନିୟନ୍ତ୍ରଣ ପାଇଁ ମାଲକାନଗିରିରେ ଭ୍ୟାକ୍ସିନେସନ ଆରମ୍ଭ। 15 ଦିନ ଭିତରେ 2 ଲକ୍ଷରୁ ଅଧିକ ଶିଶୁଙ୍କୁ ଦିଆଯିବ ଟିକା। ସିସୋର ଚିଟଫଣ୍ଡ ଠକେଇ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ସିବିଆଇ ଜେରା, ଦେଇପାରିଲେନି ଜମି ବିକ୍ରି ଏଗ୍ରିମେଣ୍ଟର ଅସଲି ଡକୁମେଣ୍ଟ। ସିଏଜିଙ୍କ ଖୁଲାସା, ଅଯଥା ବ୍ୟୟ ଯୋଗୁଁ ଫଳପ୍ରଦ ହୋଇନି ବିଜୁ କନ୍ଧମାଳ ଓ ଗଜପତି ଯୋଜନା। କମ୍ପ୍ୟୁଟର କିଣା କ୍ଷତି ପାଇଁ ଜିଲ୍ଲାପାଳଙ୍କୁ ଦେଲେ ଦୋଷ। ଏବଂ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ହାତୀ ଆତଙ୍କ ଜାରି। ନୀଳଗିରିରେ ବ୍ୟାପକ ଧାନ ଫସଲ ନଷ୍ଟ। ଶିମିଳିପାଳରେ ମଞ୍ଚା ବାନ୍ଧି ହାତୀ ଜଗୁଛନ୍ତି ଗାଁ ଲୋକ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।